ନମସ୍କାର, ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆଜି ଆମେ ଦୁଇଟି ପ୍ରସଙ୍ଗ ସମ୍ପର୍କରେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗଟି ରଖିଛୁ ଯାହାର ଶୀର୍ଷକ ଟିକେଟ କସରତ। ଅର୍ଥାତ୍ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ଯଦିଓ ଏପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇନି ବା ବିଧିବଦ୍ଧ ଭାବେ ନିର୍ବାଚନ ନେଇକି ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ସମସ୍ତ ରାଜନୈତିକ ଦଳ ଏବେଠାରୁ ନିଜର ପ୍ରସ୍ତୁତିକୁ ଜୋର କଲେଣି। ଏକ ପ୍ରକାର ଅନୌପଚାରିକ ଭାବେ ପ୍ରଚାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଗଠବନ୍ଧନ ତିଆରି କରିବାରେ ବ୍ୟସ୍ତ ରହିଛନ୍ତି, ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ଆଗକୁ ଆସିଗଲେଣି। ସେ ଭିତରେ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଏଥର ମଇଦାନରେ ବା ଲଢ଼େଇରେ ଅବତୀର୍ଣ୍ଣ ହେଉଛନ୍ତି, ଶାସକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏ ତିନୋଟି ରାଜନୈତିକ ଦଳର ପ୍ରଚାର କାର୍ଯ୍ୟ ଏକରକମ ଚାଲିଛି। ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ତରଫରୁ ମଧ୍ୟ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କୁ ଡାକିକି ସଭାର ଆୟୋଜନ କରାଯାଉଛି ଏବଂ ଲମ୍ବା ତାଲିକା ବି ପ୍ରସ୍ତୁତ ହେଉଛି ଷ୍ଟାର କ୍ୟାମ୍ପେନରମାନଙ୍କର। ଭାରତୀୟ ଜନତା ପାର୍ଟି ତରଫରୁ ଏକାଧିକ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଏମାନେ ବି ଆସିକି ସମ୍ବୋଧିତ କରିକି ଫେରିଗଲେଣି। ତେଣୁ ଏକ ପ୍ରକାର ରାଜନୈତିକ ବାତାବରଣ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ବାତାବରଣରେ ଉଷ୍ମତା ମଧ୍ୟ ପରିଲକ୍ଷିତ ହେଲାଣି। ୟାରି ଭିତରେ ଟିକେଟ୍ ପାଇବା ପାଇଁ କସରତ ମଧ୍ୟ ଜୋର ଧରିଛି। ତିନୋଟି ଯାକ ରାଜନୈତିକ ଦଳର ଅଙ୍କକଷା ଚାଲିଛି ଯେ କାହାକୁ ଏଥର ଦଳ ଟିକେଟ୍ ଦେବ, କାହାକୁ ପ୍ରାର୍ଥୀ କରିବ, ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଚୟନର ମାନଦଣ୍ଡ କ'ଣ ହେବ। ଏକାଧିକ ନେତା, ଯଦି କୁହାଯାଇପାରେ ଶାସକ ବିଜୁ ଜନତା ଦଳର ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। କୁହାଯାଉଥିଲା ଯେ କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ହୁଏତ ବହୁ ଲୋକ ଅମଙ୍ଗ ହୋଇପାରନ୍ତି ବା ରାଜି ନ ହୋଇପାରନ୍ତି, କିନ୍ତୁ ସ୍କ୍ରିନିଂ କମିଟିର ବୈଠକରୁ ଯାହା ଲକ୍ଷ୍ୟ କରାଯାଉଛି, କଂଗ୍ରେସରେ ବି ପ୍ରାର୍ଥୀ ହେବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ବି ପ୍ରାର୍ଥୀ ତାଲିକାକୁ ପ୍ରସ୍ତୁତ କରୁଛି। ତେବେ କିଭଳି ଭାବରେ ଟିକେଟ୍ ଚୟନ କରାଯିବ, ଦଳଗୁଡ଼ିକ କ'ଣ ମାନଦଣ୍ଡ ନେବେ, ଅଧିକ ସଂଖ୍ୟକ ଟିକେଟ୍ କଟିବ, ନୂଆ ମୁହଁକୁ ଦେଖିବାକୁ ମିଳିବ କି ନାହିଁ, ଯୁବ ଏବଂ ମହିଳା ପ୍ରାର୍ଥୀକୁ କିଏ ଅଧିକ ଗୁରୁତ୍ୱ ଦେବ, ଏ ନେଇକି ଆମେ ଆଲୋଚନା କରିବା ବା ବିଶ୍ଳେଷଣ କରିବା। ଆମ ସହିତ ଆଲୋଚନା ପାଇଁ ରହିବେ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ବିଜେପି ତରଫରୁ ବିଶ୍ୱଜିତ ମହାନ୍ତି। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ଏଥର ଟିକେଟ୍ ଚୟନର ମୁଖ୍ୟ ଆଧାର କ'ଣ କରିବ? କାରଣ ବହୁ ସମୟରେ ଦେଖାଦେଇଛି ଗତ 19 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜେଡି ଏଠି କ୍ଷମତାରେ ରହିଛି, ସବୁ ନିର୍ବାଚନରୁ ଅଧିକ ସଂଖ୍ୟକ ପ୍ରାର୍ଥୀଙ୍କୁ ବାଦ ଦେବାର ନଜିର ରହିଛି। ଏବଂ ଗୋଟେ ଛୋଟ ଉଦାହରଣ ମଧ୍ୟ ଆପଣଙ୍କୁ ଆଣିବି, 2014ରେ ପାଖାପାଖି 13 ଜଣ ସାଂସଦଙ୍କୁ ନୂଆ କରି ଭାବରେ ମଇଦାନକୁ ଉତାରିଥିଲା ବିଜୁ ଜନତା ଦଳ। ଏଥର ବି ସେ ପ୍ରକାର ସ୍ଥିତି ରହିଛି କି ବିଜେଡି ସଂଖ୍ୟାଧିକ ଆସନରେ ନୂଆ ପ୍ରାର୍ଥୀ, ଯୁବ ପ୍ରାର୍ଥୀ ବା ମହିଳା ପ୍ରାର୍ଥୀ ଏମାନଙ୍କୁ ଅବତୀର୍ଣ୍ଣ କରାଇବା ନେଇକି ଯୋଜନା ପ୍ରସ୍ତୁତ କରୁଛି କି?
ଦୁର୍ଗା ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିଷ୍ପତ୍ତି କରନ୍ତି ଯେ ବିଜୁ ଜନତା ଦଳରୁ କିଏ ଟିକେଟ ପାଇବ ଏବଂ ନିର୍ବାଚନରେ ଠିଆ ହେବେ। ଏବଂ ଆପଣ ଯଦି ଦେଖିଥିବେ, 2000 ମସିହାରୁ ନେଇକରି 2019, 19 ବର୍ଷ ହେଲା ଆମେ ଓଡ଼ିଶାର ଜନସାଧାରଣଙ୍କ ସେବାରେ ନିୟୋଜିତ ରହିଛୁ ଏବଂ ପ୍ରତ୍ୟେକ ଥର ନିର୍ବାଚନରେ ପ୍ରତ୍ୟେକଟି ବର୍ଗକୁ ପ୍ରାଧାନ୍ୟତା ଦିଆଯାଇଛି ଏବଂ ବିଶେଷ କରି ଓଡ଼ିଶାର ବିକାଶ ରହିଛି ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ ଏବଂ ସେଇ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ଉଚିତ ଅନୁଭବ କରନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିଲେ ସେମାନେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିପାରିବେ ଆଉ ଆଗେଇ ନେଇପାରିବେ ଏବଂ 147ଟି ବିଧାନସଭା ଆସନ ହଉ କିମ୍ବା 21ଟି ଲୋକସଭା ଆସନ ହଉ, ପ୍ରତ୍ୟେକଟି ଆସନରେ ଯୁକ୍ତିଯୁକ୍ତ ଭାବରେ କାର୍ଯ୍ୟ କରିପାରିବେ ଓଡ଼ିଶାର ବିକାଶ ପାଇଁ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନିଷ୍ପତ୍ତି କରନ୍ତି। ଏବଂ ଏଇ ନିର୍ବାଚନରେ ମଧ୍ୟ ପ୍ରତ୍ୟେକଟି ବର୍ଗକୁ ପ୍ରାଧାନ୍ୟତା ଦିଆଯାଇଛି, ପ୍ରତ୍ୟେକଟି ବର୍ଗକୁ ନିଶ୍ଚୟ ପ୍ରାଧାନ୍ୟତା ଦିଆଯିବ। ସେ ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ, ଅଭିଜ୍ଞ ହୁଅନ୍ତୁ, ପ୍ରତ୍ୟେକଟି ବର୍ଗର ଲୋକ ହୁଅନ୍ତୁ, ସମସ୍ତଙ୍କୁ ଉଚିତ ପ୍ରାଧାନ୍ୟତା ଦିଆଯିବ।
ସସ୍ମିତ ବାବୁ, ଏକଥା କୁହାଯାଇପାରେ କି ବା ଏ ଅନୁମାନ ଲଗାଯାଇପାରେ କି ଯେ ବିଜୁ ଜନତା ଦଳ ଏଥର ଚେଷ୍ଟା କରିବ ଭଲ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିଙ୍କୁ ଟିକେଟ୍ ଦେବା ପାଇଁ? ମହିଳା ବିଲ୍ ସପକ୍ଷରେ ଯେତେବେଳେ ଦେଶବ୍ୟାପୀ ଗୋଟେ ବଡ଼ ସୁଯୋଗ ଆସୁ, ଏ ପ୍ରକାର ପ୍ରଚେଷ୍ଟା ବିଜେଡି କରୁଛି, ମହିଳାମାନଙ୍କୁ 33% ରିଜର୍ଭେସନ୍ ବିଧାନସଭା ଏବଂ ଲୋକସଭାରେ ମିଳୁ, ପ୍ରତିନିଧିତ୍ୱ ମିଳୁ, ଏ ବାବଦରେ ବିଜେଡି ଉଦ୍ୟମ କରୁଛି। ତେଣୁ ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀଙ୍କୁ ଏଥର ନିର୍ବାଚନରେ ଉତରାଯିବ କି? ଯୁବବର୍ଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ କି? ଏବଂ ବିଗତ ବର୍ଷମାନଙ୍କରେ ଯେଉଁଭଳି ସଂଖ୍ୟାଧିକ ପ୍ରାର୍ଥୀଙ୍କୁ ଦରକାର ପଡ଼ିଲେ ବାଦ ଦେଇକି ନୂଆ ପ୍ରାର୍ଥୀଙ୍କୁ ଉତାରେ ବିଜୁ ଜନତା ଦଳ, ଯାହା ବିଜେଡ଼ିର ଇତିହାସ କହୁଛି, ସେ ପ୍ରକାର ଇତିହାସର ପୁନରାବୃତ୍ତି ହେବ କି?
ଦୁର୍ଗା ଭାଇ, ଯେଉଁ ପ୍ରକାର ଭାବରେ ଆପଣ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରିଆସିଛନ୍ତି ଏବଂ ପ୍ରତ୍ୟେକଟି ନିର୍ବାଚନରେ ଯେଉଁମାନଙ୍କର ସ୍ୱଚ୍ଛତା ରହିଛି, ଯେଉଁ ବ୍ୟକ୍ତିମାନଙ୍କର ଭାବମୂର୍ତ୍ତି ଠିକ ଅଛି, ସେଇ ପ୍ରକାର ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ସବୁବେଳେ ଟିକେଟ ପ୍ରାଧାନ୍ୟତା ଦେଇ ଆସିଛି ଏବଂ ଆଗକୁ ମଧ୍ୟ ସେଇ ଚିନ୍ତାଧାରା, ସେ ଆଭିମୁଖ୍ୟ ନିଶ୍ଚୟ ରହିବ। ଏବଂ ତା ସହିତ ଆପଣ ଯୋଉଟା କହିଲେ ଯୁକ୍ତିଯୁକ୍ତ ଭାବରେ, ସେ ମହିଳା ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ଅଭିଜ୍ଞ ହୁଅନ୍ତୁ କିମ୍ବା ବିଭିନ୍ନ ବର୍ଗର ଲୋକ ହୁଅନ୍ତୁ, ପ୍ରତ୍ୟେକ ଜଣଙ୍କୁ ପ୍ରାଧାନ୍ୟତା ଦିଆଯିବ। ଏବଂ ମାପକାଠି ଯେଉଁଟା ରହିଛି ସେଟା ହଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ବିକାଶ ଯେତେବେଳେ ସର୍ବାଙ୍ଗୀନ ଚିନ୍ତାଧାରା ରହିଛି ଏବଂ ବୃହତ୍ତର ଚିନ୍ତାଧାରା ରହିଛି ବିଜୁ ଜନତା ଦଳର। ଆପଣ ଜାଣିଛନ୍ତି କି ପ୍ରକାର ଭାବରେ 19 ବର୍ଷ ହେଲା ଓଡ଼ିଶାର ବିକାଶ ପାଇଁ ଆମେ ଚେଷ୍ଟିତ ରହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଚେଷ୍ଟିତ ରହିଛନ୍ତି। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ରହିବ। ଏବଂ ଯୋଉ ବିଷୟ ଗୁଡ଼ିକ ଆପଣ କହିଲେ, ନିଶ୍ଚୟ ପ୍ରତ୍ୟେକଟି ବର୍ଗକୁ ଉଚିତ ସମ୍ମାନ ଏବଂ ଉଚିତ ପ୍ରାଧାନ୍ୟତା ନବୀନ ବାବୁ ସବୁବେଳେ ଦେଇ ଆସିଛନ୍ତି। ଏବଂ ଆପଣ ଦେଖିବେ, ସେଇ ଯୋଉ ଚିନ୍ତାଧାରା ନବୀନ ବାବୁଙ୍କର ରହିଛି, ସେଇ ଚିନ୍ତାଧାରାକୁ ଓଡ଼ିଶାବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ଏକ ଐତିହାସିକ ମୁହୂର୍ତ୍ତରେ ଆଜି ଆମେ ପହଞ୍ଚିଛୁ। ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ଆଉଥରେ ନବୀନ ବାବୁଙ୍କୁ ଓଡ଼ିଶାର ଜନସାଧାରଣ ମନ ବନେଇ ସାରିଲେଣି ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପଞ୍ଚମ ଥର ପାଇଁ ରେକର୍ଡ ହବ, 24 ବର୍ଷର ଗୋଟିଏ ପ୍ରକାରର ନୂତନ ରେକର୍ଡ ସୃଷ୍ଟି ହବ, ଏଇଟା ଓଡ଼ିଶାବାସୀ ଚିନ୍ତା କରୁଛନ୍ତି। ଏବଂ ସେଇ କ୍ରମରେ ଯେଉଁମାନଙ୍କୁ ଟିକେଟ ଦିଆଯିବ, ନିଶ୍ଚୟ ସେଇ ସବୁ ଚିନ୍ତାଧାରା ଆଭିମୁଖ୍ୟକୁ ନେଇକିରି ଦଳର ସଭାପତି ନିଷ୍ପତ୍ତି ନେବେ।
ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କର ମତାମତ ପାଇଁ। ବିଶ୍ୱଜିତ ମହାନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ରହିଛନ୍ତି। ବିଶ୍ୱଜିତ ବାବୁ, ମୂଳ କଥା ଯେ 2009ରେ ମେଣ୍ଟ ଛାଡ଼ିବା ପରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା ଏବଂ ଓଡ଼ିଶାରେ ଯାହା ସ୍ଥିତି ରହିଲା ତା ଓଡ଼ିଶାବାସୀ ଜାଣନ୍ତି। 2014ରେ ଗୋଟିଏ ଲୋକସଭା ଆସନ ହାସଲ କରିବାରେ ଭାରତୀୟ ଜନତା ପାର୍ଟି ସମର୍ଥିତ ହେଲା ଏବଂ 10ଟି ବିଧାନସଭା କ୍ଷେତ୍ର ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହୋଇଥିଲା। ତେଣୁ ଏଥରର ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ଯଦି ସମୀକ୍ଷା କରିବା ବା ବିଶ୍ଳେଷଣ କରିବା କିଭଳି ହେବ, ତ ଅନ୍ତତଃ ପକ୍ଷେ ଆଶା କରାଯାଇପାରେ ଯେ ୱିନେବିଲିଟି ହେଉଛି ସବୁଠୁ ବଡ଼ କ୍ରାଇଟେରିଆ ହେବ ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ସେ ଯେଉଁ ଦଳରୁ ଆଣିକି ମଧ୍ୟ ଟିକେଟ୍ ଦେବାକୁ ଯଦି ପଡ଼େ, ତାକୁ ମଧ୍ୟ ବିଜେପି ଗୁରୁତ୍ୱ ଦେଇପାରେ ବା ପ୍ରାଧାନ୍ୟ ଦେଇପାରେ। ଏବଂ ଜିତିବାରେ ସକ୍ଷମ ଥିବା ପ୍ରାର୍ଥୀମାନଙ୍କୁ ଚୟନ କରାଯିବ କି ନାହିଁ ଏବଂ ଯୁବବର୍ଗ, ମହିଳା ବା ଅଭିଜ୍ଞ, ଏ ତିନି କ୍ୟାଟାଗୋରୀର ପ୍ରାର୍ଥୀଙ୍କୁ ସମାନୁପାତିକ ଭାବେ ନିର୍ବାଚନରେ ଲଢ଼େଇବା ପାଇଁ ବିଜେପି ସ୍ଥିର କରୁଛି କି?
ମୁଁ ଆଗେ କହିବାକୁ ଚାହିଁବି କି ଭାରତୀୟ ଜନତା ପାର୍ଟି ବିଜେପି କୋଉ ଆଧାରରେ ଇଲେକ୍ସନ ଲଢେ, ସେ ଆଧାରଟା ତିନିଟା ଜିନିଷରେ ମୂଳଭୂତ ଭାବରେ ବେସିସ୍ ହଉଛି ତିନିଟା ତାର। ନେତା, ନୀତି ଆଉ ସଂଗଠନର ଆଧାରରେ ସେ ଇଲେକ୍ସନ ଲଢେ। ତ ଏଇ ଯୋଉ ୱିନେବିଲିଟି ଯୋଉ ପଏଣ୍ଟଟା ଅଛି, ୟେସ୍, ଆମେ ଇଲେକ୍ସନ ଲଢୁ ଆଉ କ୍ୟାଣ୍ଡିଡେଟ୍ ଖୋଜାଯାଏ କି ଯିଏ ଜିତି ପାରିବ, ବଟ୍ ଏଇଟା ଓନ୍ଲି କ୍ରାଇଟେରିଆ ନୁହେଁ। ଏଇଟା ବହୁତ କ୍ଲିୟରଲି ଦେଖିବାକୁ ପଡିବ। ନୀତି, ନିୟତ ଆଉ ସଂଗଠନର ବଳରେ ରାଜନୀତି ଦଳ, ଇଏ ପୃଥିବୀର ସବୁଠୁ ବଡ ରାଜନୀତି ଦଳ, 11 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଯୋଡି ହେଇସାରିଲେଣି ଆଉ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ଯୋଡି ହେଇସାରିଛନ୍ତି। ତ ଏଇଟା ଏତେ ବଡ ସଂଗଠନ ଯେତେବେଳେ ଲଢିବାକୁ ଯାଏ, କିଛି ନୀତି ଆଉ ନିୟତ ଆଉ ନୀତି ଆଉ ନିୟମରେ ଲଢେ।
ଆଜି ଦିନରେ ଆପଣ କହିବେ କି ଯେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ନେତା ଅଛନ୍ତି ଦଳ ଭିତରେ, 147ଟି ବିଧାନସଭା ଏବଂ 21ଟି ଲୋକସଭା କ୍ଷେତ୍ରରେ ଲଢ଼ିବା ପାଇଁ ଆପଣଙ୍କ ପାଖରେ ପ୍ରାର୍ଥୀ ମହଜୁଦ ଅଛନ୍ତି, ନା ଆବଶ୍ୟକ ପଡ଼ିଲେ ମଧ୍ୟ ଅନ୍ୟ ଦଳରୁ ଆଣି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ?
ମୁଁ ଟିକେ ନାଇଁ
ଯେହେତୁ ମୁଖ୍ୟ କ୍ରାଇଟେରିଆ ହେଉଛି ୱିନେବିଲିଟି, ଅର୍ଥାତ୍ ଜିତିବାର ସମ୍ଭାବନା ଯାହାର ଅଛି ତାକୁ ବିଜେପି ଟିକେଟ୍ ଦେବ।
ନାଇଁ, ଆଜ୍ଞା, ମୁଁ ସେତେ ବଡ ଓଲଟାଟା ଏଇଟା ଆପଣଙ୍କ ଭାଷା, ମୋ ଭାଷାଟା ହଉଛି ଓଲଟା।
ହଁ।
ନେତା, ନୀତି ଆଉ ସଂଗଠନ ଆଦର୍ଶରେ ବିଜେପି ତାଙ୍କର ଇଲେକ୍ସନ ଲଢେ, ଇଏ ଗୋଟେ କଥା। ଆଉ ଗୋଟେ ଯଦି କଥା କହୁଛନ୍ତି, ଆମର number of people available for contesting ଯୋଉ କଥାଟା ଆପଣ କହୁଛନ୍ତି କି ଆମ ପାଖରେ କ୍ୟାଣ୍ଡିଡେଟ୍ ଅଛନ୍ତି କି ନାହାନ୍ତି, ଯୋଉ ପରିକଳ୍ପନା ଅଛି, ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ରଖିବାକୁ ଚାହୁଁଛି। ପୃଥିବୀର ସବୁଠୁ ବଡ ପଲିଟିକାଲ ପାର୍ଟି, ସବୁଠୁ ବଡ ପଲିଟିକାଲ ପାର୍ଟି ହଉଛି ଭାରତୀୟ ଜନତା ପାର୍ଟି ବିଜେପି। ଆଜି 11 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ମେମ୍ବର ହେଇସାରିଛନ୍ତି। ତ anybody and everybody can become an candidate, that is one. 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ଯୋଡ଼ି ଯାଇଛନ୍ତି। ଏଭ୍ରିବଡି, ସମସ୍ତେ ମେମ୍ବର କ୍ୟାଣ୍ଡିଡେଟ୍ ହେଇପାରିବେ, ସବୁ କନଷ୍ଟିଟ୍ୟୁଏନ୍ସିରୁ ହେଇପାରିବେ, ସେ ଦ୍ୱିତୀୟ କଥା। ତୃତୀୟ କଥା ହଉଛି କି କୋଉ କୋଉ ଯୋଉ ମିକ୍ସଟା ହବ, ଯୋଉ 147 ପ୍ଲସ୍ 21 ଯୋଉ ମିକ୍ସଟା ହବ, ସେଟା କଣ ହବ? ନ୍ୟୁ ଫେସେସ୍ ଡେଫିନେଟଲି ହବ, ଯୁବକ ପିଢି ଡେଫିନେଟଲି ହବ, ଆଉ ୱିନେବିଲିଟି ଯେମିତି ଆପଣ କହିଲେ, yes, but winnability not at the cost of ନୀତି ଆଉ ଆଦର୍ଶ। ନୀତି ଆଉ ଆଦର୍ଶର କୁ ଜଳାଞ୍ଜଳି ଦେଇକି ଖାଲି ଆଉ କୋଉ ଦଳରୁ ଆଣିକି କ୍ୟାଣ୍ଡିଡେଟ୍ କରିବାଟା ନା ବିଜେପି କେବେ କରିଛି ନା ଏଇ ଦଳ ହିଁ ଭାରତ ବର୍ଷର ପୃଥିବୀରେ ଗୋଟିଏ ଇତିହାସ।
ହଁ, ବିଶ୍ୱଜିତ ବାବୁ, ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏଥର ଯେଉଁଭଳି ପ୍ରସ୍ତୁତି କରୁଛି ନିର୍ବାଚନକୁ ଲଢ଼ିବା ପାଇଁ, ଆପଣଙ୍କର ତ ମିଶନ 120 ଆପଣ ଧାର୍ଯ୍ୟ କରିଛନ୍ତି ଏବଂ ସଂଖ୍ୟାଧିକ ଏମ୍ପି ମଧ୍ୟ ଜିତିବା ପାଇଁ ବିଜେପି ପ୍ରୟାସ କରୁଛି, ଏଠୁ ଅଧିକ ସଂଖ୍ୟକ କିଭଳି ଭାବରେ ନିର୍ବାଚିତ ହେବେ। ୟାକୁ ଛାଡ଼ିକି ମୁଁ ଯଦି ଆପଣଙ୍କୁ ଏକଦମ ସିଧା ଉତ୍ତର ଆପଣଙ୍କଠୁ ଆଶା କରିବି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ ତାଲିକାଟି ଚୂଡ଼ାନ୍ତ କରିବାକୁ ଯାଉଛି ତାହା ସମସ୍ତଙ୍କ ସହିତ ଆଲୋଚନା କରାଯାଇ ଏବଂ ଜିତିବାର ଦକ୍ଷତା ବା କ୍ଷମତା ଥିବା ପ୍ରାର୍ଥୀଙ୍କୁ ଦିଆଯାଇପାରେ ନା ଏକ ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ପ୍ରାର୍ଥୀ ଚୟନ କାର୍ଯ୍ୟ କରାଯିବ?
ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହେଁ, ଆଉ ଏଇଟା ମୋର ବି ଗୋଟେ ଗତ 4 ବର୍ଷର ଶିକ୍ଷାର ଗୋଟେ ଲର୍ଣ୍ଣିଂ କର୍ଭ ରହିଲା, ମୁଁ ବି ନିଜେ ଶିଖିବାକୁ ପାଇଛି। This is the only, ଇଏ ଗୋଟିଏ ହିଁ ସେ ରାଜନୀତିକ ଦଳ ଯିଏ କନସେନସସ୍ ବିଲ୍ଡ କରିପାରେ। ଆଉ ବ୍ୟୁଟିଫୁଲ ଆମିକେବଲ ମିଟିଂସ୍ ଦ୍ୱାରା, ବ୍ୟୁଟିଫୁଲ ମାନେ ଏତେ ବଢିଆ, ଏତେ ମ୍ୟାଚିଓର୍ଡ ମଡେଲ୍ସ ଅଛି ଟୁ ରାସନାଲାଇଜ ଆଣ୍ଡ ସଂଗଠନ ଗଢିବାର ଏତେ ସୁନ୍ଦର ଭାଷା ବ୍ୟବସ୍ଥା ଆଉ ଏତେ ସୁନ୍ଦର ଭାବରେ ସେମାନେ ଗଢି ଉଠନ୍ତି।
ତେଣୁ ସମସ୍ତଙ୍କ ମତାମତ ନେଇକି ଆପଣ ପ୍ରାର୍ଥୀ ଘୋଷଣା କରିବେ।
ନା, ପ୍ରାର୍ଥୀ ଘୋଷଣା ତାର ବିଧିବଦ୍ଧ ଭାବରେ ବ୍ୟବସ୍ଥାରେ ଅଛି, ଆଉ ଅଲ୍ ସବୁ ଯାକ ପ୍ରୋସେସ ଆର୍ ଭେରି ମ୍ୟାଚିଓର୍ଡ। ଇଏ ଗୋଟେ ରାଷ୍ଟ୍ରୀୟ ଦଳ ଆଉ ବହୁତ ମ୍ୟାଚିଓର୍ଡ ଦଳ, ବହୁତ ଲମ୍ବା ସମୟର ଦଳ, ବହୁତ ବିରାଟ ବଡ ସଂଖ୍ୟା ପରିବାରର ଦଳ।
ଓକେ,
ଆଉ ଏଇଠି କାହାର ନିଜର କୋଟେରୀ ଯୋଉ ୱାର୍ଡଟା ୟୁଜ କଲେ, ସେଟା ପ୍ରାଇଭେଟ ଲିମିଟେଡ କମ୍ପାନୀ ଯୋଉମାନେ ଚଲାଉଛନ୍ତି ପଲିଟିକାଲ ପାର୍ଟି ନାଁରେ, ସେମାନେ ତାର ଜବାବ ଦେଇଦେବେ।
ହଁ,
ଆଜ୍ଞା, ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ ଆଉ ରାଷ୍ଟ୍ର ନିର୍ମାଣର ମାନସିକତା ରଖି ଚଳୁଛି ଦଳ।
ତେଣୁ ଆପଣ ସେଇଭଳି ଭାବରେ ପ୍ରାର୍ଥୀ ଚୟନ କରିବେ।
ଏଇଟା ନିଜ ପ୍ରାର୍ଥୀ ଚୟନ ଆଜ୍ଞା।
ମୁଁ ଆସିବି, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମଧ୍ୟ ଗୋଟେ ପୁରୁଣା ଦଳ ଏବଂ 4ଟି ନିର୍ବାଚନରେ କଂଗ୍ରେସ ପରାସ୍ତ ହେଇଛି ବା କ୍ଷମତା ଠାରୁ ଦୂରରେ ରହିଛି। ତେଣୁ କଂଗ୍ରେସର ପ୍ରାର୍ଥୀ ଏଥର କିଭଳି ହେବେ? ଏକାଧିକ ନେତା ଆପଣଙ୍କର ଏବେ ଦଳ ଛାଡ଼ୁଛନ୍ତି, ନୂଆ ନେତାଙ୍କୁ ଆପଣ ଆଣିକି ପ୍ରାର୍ଥୀ କରିବେ, ଶାସକ ଦଳରୁ କିଛି ନେତାଙ୍କୁ ନେବାକୁ ଚେଷ୍ଟା କରିବେ, ନୂଆ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବେ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବେ, ନା ଯେଉଁମାନେ ବାରମ୍ବାର ହାରୁଛନ୍ତି, 4-5 ଥର ହାରିବା ପରେ ମଧ୍ୟ ଦଳ ସେମାନଙ୍କୁ ପୁଣି ପ୍ରାର୍ଥୀ କରିବ? ମନୋଜ ବାବୁ,
ନାଇଁ, ଦେଖନ୍ତୁ, ଆମ ଦଳ ଅଲରେଡି 130 ବର୍ଷ ଅତିକ୍ରମ କରିଛି। ଏ ଦଳରେ ବହୁ ନେତା ଆସିଛନ୍ତି, ବହୁ ନେତା ଯାଇଛନ୍ତି। ଇଭିନ୍ ବିଜୁ ବାବୁ ନୀଳମଣି ରାଉତରାୟ ମଧ୍ୟ ଏଇ ଦଳରେ ସଭାପତି ଥିଲେ, ଏଇ ଦଳରେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ଯାଇଛନ୍ତି। ତାପରେ ମଧ୍ୟ କଂଗ୍ରେସ ଦଳ ତା ଗୋଡରେ ଛିଡା ହେଇଛି ଏବଂ ଏଠି ପାୱାରକୁ ଆସିଛି। ସେଟା କଂଗ୍ରେସ ଦଳ ପ୍ରତି ବଡ କଥା ନୁହେଁ, କିଏ କେତେବେଳେ ଆସିଲେ, କିଏ କେତେବେଳେ ଗଲେ ଆଜ୍ଞା।
କିଏ କେତେବେଳେ ଗଲେ। ହଁ,
କିନ୍ତୁ ବଡ କଥା ହଉଛି କଂଗ୍ରେସ ଦଳ ଯୋଉ ଟିକେଟ ଚୟନରେ ବେସିକାଲି ଯୋଉଟା ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତି, ଦଳ ପ୍ରତି ଯାହାର ପ୍ରତିବଦ୍ଧତା ଥିବ, ଇଭେନ ବିଶେଷ କରି ଜନସାଧାରଣଙ୍କ ଦ୍ୱାରା ଗ୍ରହଣୀୟତା ଥିବ, ସେଇଭଳି ୱାର୍କରଙ୍କୁ ଆମେ ପ୍ରାର୍ଥୀ ଚୟନରେ ପୁରସ୍କାର ଦବୁ ବା ତାଙ୍କୁ ହିଁ ବାଛିବୁ। ଏବଂ ବିଶେଷ କରି
ଯୁବ, ମହିଳା ବା ନୂଆ ମୁହଁ ଏଥର ଗୁରୁତ୍ୱ ଅଧିକ ପାଇବେ କି କଂଗ୍ରେସରେ, ନା ସେଇ ପୁରୁଣା ନେତାଙ୍କୁ ପୁଣି ଥରେ ରିପିଟ୍ କରିବ କଂଗ୍ରେସ, ଯେଉଁମାନେ 3-4 ଥର ନିର୍ବାଚନ ହାରି ସାରିଛନ୍ତି ଆଉ ତାଙ୍କର ବିକଳ୍ପ ମଧ୍ୟ ଚିନ୍ତା କରାଯାଇ ପାରୁନାହିଁ ଦଳ ଭିତରେ?
ଦୁର୍ଗା ବାବୁ, ଲାଷ୍ଟ ଟାଇମ 2014ରେ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ କଂଗ୍ରେସ ଦଳ 27% ଭୋଟ ପାଇଥିଲା ଏବଂ 62ଟି ନୂଆ ମୁହଁ ଦେଇଥିଲା।
ହଁ ହଁ, ବାସ୍,
ଜାଣିବା ଦରକାର ଯେ 62ଟି ନୂଆ ମୁହଁ ଦେଇଥିଲା ଗତଥର।
ହଁ
ତେଣୁକରି ଅପେକ୍ଷା କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ସ୍କ୍ରିନିଂ କମିଟି 5ଟି ଜାଗାରେ ରାଜ୍ୟରେ ଅଲରେଡି ସ୍କ୍ରିନିଂ କରୁଛନ୍ତି। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସେମାନେ ଡାଇରେକ୍ଟ ଫିଲ୍ଡ କି ଯାଉଛନ୍ତି, କର୍ମୀଙ୍କର ମତାମତ ନେଉଛନ୍ତି, ତାପରେ ସେମାନେ ତାଙ୍କର ଫିଡବ୍ୟାକ୍ ଦେବେ ଏବଂ ଏଇ ଫେବୃଆରୀ ଶେଷ ସୁଦ୍ଧା ସିସି କି ଆମର ଯୋଉ ରେକମେଣ୍ଡେସନ ହବ, ଦୁଇ ଦୁଇଟି ନାମ ସେମାନେ ରେକମେଣ୍ଡ କଲା ପରେ ସିସି ହିଁ ବାଛିବ ସେଠି।
ମନୋଜ ବାବୁ, ଆଉ ଗୋଟିଏ ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ ଯେ ଏଥର ଦକ୍ଷତା ଆଧାରରେ ଟିକେଟ ଦିଆଯିବ ନା ପରିବାରକୁ ହିସାବ କରିକି ଟିକେଟ କଂଗ୍ରେସ ଦେବ, ଯେ ଯେଉଁ ପରିବାର ପ୍ରତି ପରିବାରକୁ ହୁଏତ ଗୋଟେ ଦୁଇଟା ଏ ପ୍ରକାର ଟିକେଟ ଦେବ କି କଂଗ୍ରେସ ଏଥର?
ନାଇଁ, କଂଗ୍ରେସ କେତେବେଳେ ପରିବାରକୁ ଆଧାର କରି ଟିକେଟ ଦିଏ ନାହିଁ। କଂଗ୍ରେସ କେତେବେଳେ ପରିବାରକୁ ଆଧାର କରି ଟିକେଟ ଦିଏ ନାହିଁ, ସବୁବେଳେ ଦକ୍ଷତାକୁ ହିଁ ବିଚାରକୁ ନେଇଥାଏ। କିନ୍ତୁ ଲୋକେ ଭୋଟ ଦେବେ, ଭୋଟ ନ ଦେବେ ସେଟା ଅଲଗା କଥା। ମୁଁ ସେଥିପାଇଁ କହିଲି ଗତ ଥରକ ପ୍ରତିକୂଳ ପରିସ୍ଥିତିରେ ଆମେ 27% ଭୋଟ ପାଇଥିଲୁ।
ବଦଳେଇଥିଲେ ମନୋଜ ବାବୁ, ମନୋଜ ବାବୁ, ହଁ ହଁ
କିନ୍ତୁ ଏଥରକ କଥା ହେଇଛି, ଦେଶରେ ଯୋଉ ସରକାର ଅଛି 5 ବର୍ଷର ସରକାର ଏବଂ ରାଜ୍ୟରେ ଯୋଉ ସରକାର ଅଛି 19 ବର୍ଷର ସରକାର, ଏ ସରକାର ଦୁଇ ସରକାରଙ୍କ ବିରୁଦ୍ଧରେ ଭୋଟ ଆସୁଛି ଏବଂ ସିଭିୟର ଆଣ୍ଟି ଇନକମ୍ବେନ୍ସି ଅଛି ଏବଂ କଂଗ୍ରେସ ଯୋଉ ଷ୍ଟାଣ୍ଡରେ ଅଛି, କଂଗ୍ରେସ ଯୋଉ ଷ୍ଟାଣ୍ଡରେ ଅଛି।
ମନୋଜ ବାବୁ, ୟେସ୍ ମନୋଜ ବାବୁ, ଆଉ ଗୋଟିଏ କଥା, ଗୋଟେ ବଡ଼ ଅଭିଯୋଗ ଆସେ କଂଗ୍ରେସରେ ଟିକେଟ ବିକ୍ରି ହୁଏ।
ନାଇଁ, ଅଭିଯୋଗ
ଏଥର ଅନ୍ତତଃ ପକ୍ଷେ ଏ ଅଭିଯୋଗ ଆସିବ ନାହିଁ ଆଶା କରାଯାଇପାରେ କି କଂଗ୍ରେସର ଆଭିମୁଖ୍ୟରୁ?
ଆଜ୍ଞା, ବିଜେପି ଦଳର ମଧ୍ୟ ବହୁ ଅଭିଯୋଗ ଅଛି, ତାଙ୍କ ନେତାମାନେ କରିଛନ୍ତି। ବିଜେଡି ଦଳର ଦାମବାବୁଙ୍କଠୁ ଆରମ୍ଭ କରି ବହୁ ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ହଁ
ସବୁବେଳେ ଗୋଟେ ଦଳରେ ଏମିତି ଅଭିଯୋଗ ଆସେ, କିନ୍ତୁ ଯୋଉ ସିଭିୟର ଆଣ୍ଟି ଇନକମ୍ବେନ୍ସି ଅଛି ଏବଂ ଦଳିତ, ଛାତ୍ର, ଆଦିବାସୀ, କୃଷକ, ଶ୍ରମିକ ସମସ୍ତେ ଯୋଉ ତ୍ରାହି ତ୍ରାହି ଡାକିଛନ୍ତି, ତା ବିରୁଦ୍ଧରେ ଯୋଉ ଭୋଟ ହବ, ମୁଖ୍ୟ ବିରୋଧୀ ଦଳ ହିସାବରେ ସେମାନେ କଂଗ୍ରେସକୁ ହିଁ ଆଦରିବେ।
ହଁ ହଁ ହଁ
ଇଏ ହଉଛି ଏବଂ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଅଛି, ତା ସହିତ ଇଏ ଯେତେବେଳେ ସିଭିୟର ଆଣ୍ଟି ଇନକମ୍ବେନ୍ସିରେ ଯୋଉ ଭୋଟ ଆସିବ ଆମ ସପକ୍ଷରେ, ଆମେ ନିଶ୍ଚିନ୍ତ ସରକାରକୁ ଆସିବୁ।
ତେଣୁ ନୂଆ ମୁହଁ ଅଧିକ କଂଗ୍ରେସ ଏଥର ଦେବାକୁ ଯାଉଛି, ପରିବାରବାଦରୁ ମୁକ୍ତ ହେବାକୁ ଯାଉଛି। ଏକାଧିକ ବ୍ୟକ୍ତି ଯେଉଁମାନେ ହାରିଛନ୍ତି ଲଗାତାର ଭାବେ ତିନିଥରରୁ ଅଧିକ, ତାଙ୍କୁ ଟିକେଟରୁ ବଞ୍ଚିତ ବି କରାଯିବ।
ନାଇଁ, ସେଭଳି କୌଣସି ଡିସିସନ ହେଇନି। ସ୍ଥଳ ବିଶେଷରେ ଜଣଙ୍କର ଯୋଗ୍ୟତା ଅଛି, କିନ୍ତୁ ସେ ହାରି ଯାଉଛି। ଆପଣ ଏଇଠି ଗୋଟେ ଏକ୍ଜାମ୍ପଲ ନେଇପାରନ୍ତି।
ହଁ
ପ୍ରତାପ ଷଡଙ୍ଗୀ ମଧ୍ୟ ଇଲେକ୍ସନ ହାରିଛନ୍ତି ବିଜେପିର, ଗଣେଶ୍ୱର ବେହେରା ମଧ୍ୟ ଇଲେକ୍ସନ ଆମ କଂଗ୍ରେସ ଦଳରେ ହାରିଛନ୍ତି।
ହଁ
କଣ ଗଣେଶ୍ୱର ବେହେରାଙ୍କୁ ଯିଏ ହରେଇଲେ ତାଙ୍କର କଣ ଯୋଗ୍ୟତା ଅଧିକା ଥିଲା? ଏଇଥିରୁ ଇଏ ଗୋଟେ ମାପକାଠି ଦେଖନ୍ତୁ। କିନ୍ତୁ ଜଣ ଗଣେଶ୍ୱର ବେହେରା ଯୋଗ୍ୟ କି ନାହିଁ ଆପଣ କୁହନ୍ତୁ। ଯେତେବେଳେ ମଧୁବାବୁ ଇଲେକ୍ସନ ହାରି ପାରୁଛନ୍ତି, ଆମ୍ବେଦକର ଇଲେକ୍ସନ ହାରି ପାରୁଛନ୍ତି, ଇଲେକ୍ସନ କୋଉ ଟ୍ରିକ୍ସରେ ଯାଉଛି, ଲୋକେ ଟଙ୍କିକିଆ ଚାଉଳରେ ଭଳୁଛନ୍ତି, ଲୋକ କାଳିଆ ଯୋଜନାରେ ଭଳୁଛନ୍ତି, ଲୋକେ ମଦ ମାଂସରେ ଭଳୁଛନ୍ତି,
ତେଣୁ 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 ତିନି ଥର ହାରିବା ପ୍ରାର୍ଥୀଙ୍କୁ ମଧ୍ୟ ସୁଯୋଗ ଦବ କଂଗ୍ରେସ, ଏଇ ଆଭାସ ମିଳୁଛି ତ?
ଗାଁ ଗଣ୍ଡା ମଦରେ ଭାସିଲେ ମଧ୍ୟ ନବୀନ ବାବୁ 5000 ଟଙ୍କା ତାଙ୍କର ରେଭିନ୍ୟୁ ରାଜସ୍ୱ ନେଲେ ମଧ୍ୟ ଲୋକେ ମଧ୍ୟ କୋଉଠି ନା କୋଉଠି ନବୀନ ବାବୁଙ୍କ ଆଡକୁ ଢଳୁଛନ୍ତି।
ହଁ ହଁ, ବାସ୍।
ତେଣୁକରି ଭୋଟ ପାଥେଇବା ହଉଛି ଅଲଗା କଥା।
ତେଣୁ ହାରିଲେ ମଧ୍ୟ ତିନି ଥର ତାଙ୍କୁ ବି ଟିକେଟ ଦେବାର ସମ୍ଭାବନା ରହିଛି, ଯୋଉଠି ଆପଣ ଦେଖିବେ ଯେ ସେମାନେ ଦକ୍ଷ ଏବଂ ଯୋଗ୍ୟ ବୋଲି।
ନାଇଁ, ମୁଁ କହିଛି ସ୍ଥଳ ବିଶେଷରେ ଯୋଉଠି ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରତି ବିଚାରକୁ ନିଆଯାଇପାରେ।
ହଁ, ତାଙ୍କୁ ଦିଆଯିବ।
ସେଟା ହାଇକମାଣ୍ଡ ଡିସିସନ ନେବେ, ସେ ଡିସିସନ ଆଜ୍ଞା ମୁଁ ନେବିନି, କିନ୍ତୁ ନବା ଉଚିତ।
ୟେସ୍, ହଁ, ୟେସ୍।
ମୋର ମତ ହଉଛି ନବା ଉଚିତ ଯୋଉଠି ଯୋଉମାନେ ଯୋଗ୍ୟ।
ଧନ୍ୟବାଦ ମନୋଜ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଟିକେଟ କସରତ ନେଇକି ଆମେ ଯେତେବେଳେ ପ୍ରଥମ ପ୍ରସଙ୍ଗଟି ରଖିଥିଲେ, ତିନୋଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ, ତିନି ଦଳ ଯାକର ମତାମତ ଯାହା ସ୍ପଷ୍ଟ ହେଉଛି ଯେ ଏକ ପ୍ରକାର ଏ ସୂଚନା ମଧ୍ୟ ମିଳୁଛି ଯେ ଟିକେଟ କସରତ ଆରମ୍ଭ ହୋଇଯାଇଛି। ପ୍ରକ୍ରିୟା ଚୂଡ଼ାନ୍ତ କରିବା ପାଇଁ କଂଗ୍ରେସ ତରଫରୁ ପ୍ରସ୍ତୁତି ଚାଲିଛି। ପ୍ରଥମ ଥର ହେଲା, ହେଇପାରିଲା ନାହିଁ, ଦ୍ୱିତୀୟ ଥର ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଫେବୃଆରୀ ଶେଷ ସୁଦ୍ଧା ଟିକେଟ କସରତକୁ ବା ଟିକେଟ କସରତରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ। ଭାରତୀୟ ଜନତା ପାର୍ଟି ଯଦିଓ ଏପର୍ଯ୍ୟନ୍ତ ସବୁକିଛି କଥା ସାମ୍ନାକୁ ଖୋଲୁନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ, ଲୋକସଭା ବା ସଂସଦୀୟ କ୍ଷେତ୍ର ଏବଂ ବିଧାନସଭାର ପ୍ରାର୍ଥୀ ତାଲିକା ଏକରକମ ଦଳରେ ଗୋଟେ ଚୂଡ଼ାନ୍ତ ରୂପରେଖ ନେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ମଧ୍ୟ ସେହି କ୍ରମରେ ଟିକେଟ କସରତରେ ଲାଗିଛନ୍ତି ନେତାମାନେ। ଏବଂ ଯାହା ବିଜୁ ଜନତା ଦଳର ରାଜନୈତିକ ଇତିହାସ ବୟାନ କରୁଛି, 2000, 2004, 2009, 2014 ପ୍ରତି ନିର୍ବାଚନରେ ବହୁ ଲୋକଙ୍କୁ ବାଦ ଦେବାର ନଜିର ରହିଛି, ନୂଆ ମୁହଁକୁ ସାମ୍ନାକୁ ଆଣିବାର ନଜିର ରହିଛି ଏବଂ କ୍ରାଇଟେରିଆ ରହିଛି ୱିନେବିଲିଟି, ଅର୍ଥାତ୍ ଜିତିବାର ଦକ୍ଷତା ବା ଜିତିବା ହେଉଛି ସବୁଠୁ ବଡ଼ ମାପକାଠି ଶାସକ ବିଜେଡ଼ି ପାଖରେ। ତେଣୁ କ୍ରମାଗତ ଭାବରେ କ୍ଷମତାରେ ରହିଥିବା, ଚାରି ଚାରି ଥର କ୍ଷମତାରେ ରହିଥିବା ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଟାସ୍କ ଏଥର ଯେ ଠିକଣା ଭାବରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ଠିକ୍ ବ୍ୟକ୍ତିତ୍ୱଙ୍କୁ ଚୟନ କରାଯିବ। କଂଗ୍ରେସ ପାଇଁ ମଧ୍ୟ ସେଇଭଳି ବଡ଼ ପାଠ ଯେ କେଉଁଭଳି ଭାବରେ ସେ ପୁରୁଣା ଲୋକଙ୍କୁ, ଯେଉଁମାନେ ଲଗାତାର ଭାବେ ନିର୍ବାଚନ ହାରୁଛନ୍ତି, ଯାହାଙ୍କ ପ୍ରଭାବ ଲୋକଙ୍କ ପାଖରେ ନାହିଁ କିନ୍ତୁ ଦଳ ଭିତରେ ରହିଛି, ସେମାନଙ୍କ ଠାରୁ ଅଲଗା କରିକି କିଛି ନୂଆ ନେତୃତ୍ୱ ତିଆରି କରିବ। ଏ ପ୍ରକାର କଂଗ୍ରେସ ଉପରେ ଗୋଟେ ଚ୍ୟାଲେଞ୍ଜ। ଏବଂ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ବହୁ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ମଧ୍ୟ 147ଟି ଜାଗାରେ ବିଧାୟକ ଏବଂ 21ଟି ସଂସଦୀୟ କ୍ଷେତ୍ରରେ ଲୋକସଭା ପ୍ରାର୍ଥୀ ଚୟନ କରିବା, ଇଏ ମଧ୍ୟ ଗୋଟେ ଟପ୍ ଟାସ୍କ ଭାରତୀୟ ଜନତା ପାର୍ଟି ପାଇଁ ହେବ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍।